ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋ ଜର୍ଣ୍ଣି ଭିଡ଼ିଓର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ତ ମୁଁ ତ କହିଥିଲି ଆମେ ତିନି ଚାରିଟା ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ପକାଉଛି। ତ ଏଠି ସାଇ ମନ୍ଦିରରେ ଆସିକି ପହଞ୍ଚିଗଲୁ। ବହୁତ ବଢ଼ିଆ ଜାଗାଟେ, ତ ଦେଖନ୍ତୁ। ଆଉ ଏଠି ନାନୀ ପୁରା ଚାଲି ଚାଲିକି ହାଲିଆ, ଏମିତିରେ ସେ ଚାଲି ବି ପାରୁନାହାନ୍ତି। ମୁଁ ସେଇ କଥା କହୁଥିଲି, କିନ୍ତୁ ସେଠି ମ୍ୟୁଜିକ୍ ବାଜୁଥିଲା ବୋଲି ତ କପିରାଇଟ୍ କ୍ଲେମ୍ ପଡ଼ିଯିବ ବୋଲି ମ୍ୟୁଟ୍ କରିବାକୁ ପଡ଼ିଲା। ତ ଆଉ ଚାଲି ବି ପାରୁନାହାନ୍ତି ସେ, ତାଙ୍କ ଗୋଡ଼ରେ ବି ଫୋଟକା ହେଇଯାଇଛି, ତା ସହିତ ନଖଟା ବି ଭାଙ୍ଗି ଯାଇଛି। ତ ମାନେ କପିଳାସ ପାହାଡ଼ରେ ଚାଲି ଚାଲିକି। ଟିକେ ଝିଅକୁ ଡାକିଲ ଦେଖିବ। ଦେଖିଲୁ, ଡାକ ତାକୁ, ଡାକେ।
ଏଇ ହେଉଛି ହଂସ, ଏ ହଂସ, ଇଏ ବତକ ନୁହେଁ।
ଯିବା, ଆସ ଯିବାରି।
ସେ ହଂସ।
ପୁରା ବଡ଼ ଏରିଆଟେ ନା? ନାଇଁ, ଏଇଟା ବି ଏରିଆଟା ବି। ମାମା, ଏବେ ଠିକ୍ ଠାକ୍ ଲାଗୁଛି? ଏବେ ଠିକ୍ ଲାଗୁଛି? ଆଉ ତୋର କ'ଣ ହେଇଥିଲା? ତୋର କ'ଣ ହେଇଥିଲା? କାଇଁ ବାନ୍ତି କରୁଥିଲୁ? ତୋର ଗ୍ୟାସ୍ ହେଇଯାଇଥିଲା। ତ ସେଠି ଏଇ ଫୁଲଟା ଶୁଖିଥିଲା। ସେଠି ଲୋକମାନେ ବି କହୁଥିଲେ ଏଇ ଫୁଲରୁ ହିଁ ବିଭୂତି ତିଆରି ହୁଏ ବାବାଙ୍କର ବୋଲି। ତ ବହୁତ ସାରା ଫୁଲ ଶୁଖିଥିଲା, ପୁରା ଗୋଟିଏ ଟାଇପ୍ର ହିଁ ହେଇଥିଲା। ତ ମାନେ ବଢ଼ିଆ ବାସ୍ନା ବି ହେଉଥିଲା ସେ ଫୁଲ। ତମେ ପିଇ ଦିଅ ନା, ପିଇ ଦିଅ, ସେ ପିଇବନି।
ନା, ପିଇ ନଉନୁ। ଖାଇବୁ, ଖାଇବୁ, ନେ ଖା। ତୋ ବାମ ତୋ ବାପ।
ନା, ଗାଣ୍ଟି ଦେବା।
ଆଚ୍ଛା, ଖାଇବୁ, ଖାଇବୁ।
ସେପଟେ ଥଣ୍ଡା ପାଣି। ତ ସେଇ ସାଇ ମନ୍ଦିରରେ ଖାଲି ସ୍ଫଟିକର ଲିଙ୍ଗ ଥିଲା। ତ ଗୋଟେ ପଟେ ମନ୍ଦିର ଥିଲା, ମାନେ ଶିବଙ୍କ ମନ୍ଦିର, ତା ସହିତ ଆଉ ଗୋଟେ ପଟେ ଖାଲି ସ୍ଫଟିକର ଲିଙ୍ଗ ଥିଲା। ଦେଖନ୍ତୁ, ଖାଲି ମାନେ ଲିଙ୍ଗ ଆଉ ସ୍ଫଟିକରେ ହିଁ ତିଆରି ହେଇଥିଲା। ଇଏ କ'ଣ ସବୁ ଶିବଲିଙ୍ଗ? ନାଇଁ ତ, ଇଏ କ'ଣ ଶିବଲିଙ୍ଗ? ନମ ନମ କର ମାମା, ନମ କର, ନମ କରିଦିଅ, ନମ କରିଦିଅ। ମୁଁ ବି ଜାଣିପାରୁନି। ଏଠି ନମ କର।
ଧର ଧର ଧର, ପଡ଼ିଯିବୁ। ହମ୍ମା ହମ୍ମା ଦେଖିବୁ, ଚାଲେ।
ଗୋଟେ ହୋମ ଧରିଆ।
ଗୋଟେ ନେଇଯିବା।
ଆଉ ଚିଲିକା ହୋମା ପାଇଁ।
ହମ୍ମା ହମ୍ମା, ଆନ ଆନ।
ଏଗୁଡ଼ାକ ଏପଟ ବାଛୁରୀ।
ଗୋଶାଳା ଏଇଟା ନା?
ଗାଈ।
ଗାଈ ରଖନ୍ତିନି କି?
ଗାଈ ସବୁ କୁଆଡ଼େ ଯାଇଛନ୍ତି ଚରିବାକୁ, ପଘା ଫିଟେଇଛନ୍ତି ସେ କୁଆଡ଼େ ସିଆଡ଼େ ବନ୍ଧା ହେଇଛନ୍ତି। ଏଇ ଗାଈ ଛଇ ଛଇ ଏଇ।
ବାବାଙ୍କର କେତେ ବାଛୁରୀ ଏଠି ବନ୍ଧା ହେଇଛି।
ଏଗୁଡ଼ାକ ହରିୟାଣା ବାଛୁରୀ, ହରିୟାଣା ବାଛୁରୀ।
ଏ କେତେ ବଡ଼ ବଡ଼ ହେଇଛନ୍ତି ଦେଖିଲ।
ଆସିବ ମନକୁ ଆସିବ। ସେ ସେଇଥିପାଇଁ ମମି ଆଇଲେ ତା ପାଖରେ।
ବାଡ଼େଇ ବାଡ଼େଇ ଆକ୍ରାନ୍ତ କରିଛି।
ପଡ଼ିବୁ ପଡ଼ିବୁ, ଆସ୍ତେ ଆସ୍ତେ।
ଧୀରେ ଧୀରେ।
ମନ୍ଦିର ଭକ୍ତ ପ୍ରବଳ, ଡୋନେସନ କରିକି ଯିବା।
ସାଇବାବାଙ୍କ ଭକ୍ତ ପ୍ରବଳ ସତ।
ସେ ଗାଈ ଗୁଡ଼ା ରହିଛି, ଯୋଉ ମନ୍ଦିରରେ ଯୋଉ କ୍ଷୀରି ଫିରି ହେଉଛି, ଯୋଉ କ୍ଷୀର ବାହାରୁଛି, ବିକ୍ରି ହେଲା, ଦାନା ଖାଇଲେ।
ଯାହା ପ୍ୟାଣ୍ଟଟା ବଢ଼ିଆ ହେଇଛି।
Palazzo pant. ତ ସାଇ ମନ୍ଦିର ବୁଲା ଏଠି ସରିଗଲା। ଦେଖିଲେ ତ କେତେ ସୁନ୍ଦର ଜାଗାଟେ। ତ ଏଠି ଓଉ ଦେଖନ୍ତୁ, ମାନେ ପତ୍ର ଯେତିକି ନାହିଁ ବୋଧେ ଓଉ ସେତିକି ଗଛରେ। ତ ମୁଁ ଓଉ ଫୁଲ ଫାଷ୍ଟ ଟାଇମ୍ ଦେଖିଲି, ଫୁଲଟା ବି ବହୁତ ସୁନ୍ଦର ଲାଗିଲା। ଆଉ ତାପରେ ଆମେ ଏଠି ଚାଲିଲୁ ଯିବା ପାଇଁ ଜୋରନ୍ଧା। ତ କପିଳାସ ବୁଲା ସରିଲା, ସାଇ ମନ୍ଦିର ବୁଲା ସରିଲା, ତାପରେ ଜୋରନ୍ଧା ବୁଲିବାକୁ ବାହାରି ପଡ଼ିଲୁ। ତ ଆଉ ଏଠି ଦେଖନ୍ତୁ, ସବୁ କାଠ ଜିନିଷ ବିକ୍ରି ହେଉଥିଲା ସେଇ ସାଇ ମନ୍ଦିର ଆଗରେ। ତ ଏଠି ଚନ୍ଦନ କାଠ ବୋଉ ଆମର କିଣିଲା, ତା ସହିତ ଆନିର ଗୋଟେ ଝୁମକା କିଣା ହେଲା। ତ ତାପରେ ଆମେ ଆସିକି ଏଠି ପହଞ୍ଚିଗଲୁ ଜୋରନ୍ଧାରେ। ତ ଦେଖନ୍ତୁ କେତେ ବଢ଼ିଆ ଜାଗା ଜୋରନ୍ଧା।
ବଡ଼ ମନ୍ଦିରଟା କୋଉଠି? ସେ ଗୋଟେ ବଡ଼ ବଳଦ।
ସେପଟେ ଅଛି, ସେପଟେ ସେପଟେ।
ଖୁସି ହେଲା, ତମେ ଘିଅ ପୋଡ଼ିବା ପାଇଁ, ତମ ପରିବାରର ମଙ୍ଗଳ ପାଇଁ ତମେ ଦାନ କରିବ। ଦିନକୁ 3 କୁଇଣ୍ଟାଲ କାଠ ଦିଆହଉଛି ଜଣାଉଛି।
ହଁ।
ଦିନକୁ 3 କୁଇଣ୍ଟାଲ କାଠ, 15 କିଲୋ ଘିଅ, 15ଟା ନଡ଼ିଆ, 300 ଗ୍ରାମ ଝୁଣା, 300 ଗ୍ରାମ ଗୁଗୁଳ, 300 ଗ୍ରାମ କର୍ପୂର, ଏତିକ ଦିନକୁ ଖର୍ଚ୍ଚ।
କୋଉଠି କଳା ପଡ଼ିଛି? ସେ ଯୋଉ ମନ୍ଦିର ନା ସବୁବେଳେ ଜଳେ?
ଲୋକମାନେ ମଧ୍ୟ ବହୁତ ଜିନିଷ ଆଣିକି ଦଉଛନ୍ତି।
ଦିନକୁ 3 କୁଇଣ୍ଟାଲ କାଠ ଜଳେ ଆଉ 15
କେବଳ ସେ ଘରେ ଦୀପ ହିଁ ଜଳେ ନା? ଓହୋ।
ଠାକୁର ବୋଲେ ମା ତମେ ବୁଝ।
ସେଇ ବଡ଼ ବହି ସବୁ ବିକ୍ରି ହଉଛି।
ହୁଁ, ଆନିର ABCD ବହି।
ଛକିଲି।
କେତେ ଟଙ୍କା ଛକିଲି?
ଏଇଟା କି ଚେର?
ଛକିଲିକି ନେଉଛି ଆଜ୍ଞା 3000 ଟଙ୍କା।
ଏଇଟା କି ଚେର?
ଛକିଲି 3000 ହଁ।
ଏଇଟା କି ଚେର?
ଛକିଲି କି 3000 ଟଙ୍କା।
କିରିତା। ଆଉ ଏଇଟା?
ସେପଟକୁ ଯିବାକୁ ପଡ଼ିବ।
ଜୀବନ୍ତୀ, ତା ନାଁ ଇନ୍ଦ୍ରଜାଲ।
ଏଇଟା?
ତା ନାଁ ସହଦେବ। ଆଉ ୟା ନାଁ ପଥର କିଫିନ୍, ତା ନାଁ ଗୁରୁଦେବ।
ଏସବୁ କ'ଣ ହୁଏ, କ'ଣ ହୁଏ ସବୁ?
ସବୁ ରୋଗ ବାଗ ଭଲ ହୁଏ। ବାତ, ଗ୍ୟାଷ୍ଟ୍ରିକ୍, ମଳକଣ୍ଟକ, ସୁଗାର, ଘା ଗାଉଡ଼, ବିଞ୍ଚି କୁଣ୍ଡିଆ, ମୁଣ୍ଡ ବଥା, ଦପବାଡ଼ି ବଥା, ଥଣ୍ଡା, ଅଣ୍ଟା ଧରା।
ଏଇପଟେ।
ଆଉ ସେ ପାଞ୍ଚ ଜଣ ଅଣ୍ଟା କଣ?
ମନ୍ଦିର ବା ସେପଟେ। ଆରେ।
ଦେଖେ କେମିତି ଟୋପି ପିନ୍ଧିଛନ୍ତି, ଦେଖେ ଘାସ ନଉଛନ୍ତି।
ଆଶ୍ରମ ସବୁ ହେଇଠି।
ହାଇ କରିବୁ? ହଉ ହଉ, କରିବା ଆଉ।
ଆଶ୍ରମ ସେଇ ହେଇ ଦେଖ, ଅଧା ପାନ୍ତିରିଆ ହେଇ ପଡ଼ିଛି। ସେଇଠି ବା ଆମେ ରହିଥିଲୁ।
ହାଇ କହିଦିଅ। ଦେଖେ ବାବା ତୋ ଟେଡି। କିଏ ଟେଡି ନବ? ଦିଅ ନା, ଦେ।
ବାବା ଦିଅ।
ଦିଅ। ଆଇକି ମାଗେ, ଆଇକି ମାଗେ, ଆଇ ଦବ।
ଦଉନୁ, ନଉନୁ।
ଏଇଠି କଇଁଛ ମୁଦି ଅଛି।
ଏଇ ଲୋ ପିତ୍ତଳ ମୁଦି ଯୋଉଠି ନା ନା।
ହୁଁ, ପୁରା ବଡ଼ ଏରିଆ। ତମେ ବୋଉ ଆଇଥିଲ? ଆଇଥିଲ?
ଏଠି ଯା ଠାକୁର କ'ଣ ଇଏ ହଉନି ଭୋଗ। ଅଖଣ୍ଡ ବା ସେପଟେ ଜଳୁଛି। ଆଉ ସେପଟଟା କ'ଣ? ଆଉ ସେପଟେ ଗୋଟେ କ'ଣ ମତେ କହିଲେ, ଆମକୁ କହିଲେ ଦେଖିଛୁ।
ଘଣ୍ଟ, ଘଣ୍ଟ, ବଡ଼ ଘଣ୍ଟ।
କୋଉଠି ଆସିଥିଲେ ମା?
ଆଉ ସିଏ କ'ଣ କହିଲେ ଆମେ ସବୁବେଳେ ସେ ମନ୍ଦିର
ତମର ମେନ୍ ମନ୍ଦିରଟା କୋଉଟା? ଆଇକି ଅନେଇକି ମୁଣ୍ଡିଆ ମାରୁଛି। ଆସ ଭାଇ, ଆସ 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 ଆସ। ଭଲ ପାଠ ଦିଅ, ଭଲ ପାଠ ଦିଅ।
ନାନୀ ପକେଇଛନ୍ତି।
ଆନି ପକେଇଛି। ଶୂନ୍ୟ ମନ୍ଦିର ଆଉ କିଛି ନାହିଁ।
ଫୁଟୁକା ଆସୁନି, ହଉନି।
ନା, ଆଉ ଯିଏନି, ଚାଲ।
ଆମେ ଆଉ ଯିବୁନି ସେଠି, ଏଠି ଆଉ ଦେଖିବା।
ତ ଏଠି ଜୋରନ୍ଧା ବୁଲା ସରିଲା, ତାପରେ ଆମେ ଚାଲିଲୁ ସପ୍ତଶଯ୍ୟା। ତ ସପ୍ତଶଯ୍ୟା ତା ସହିତ ଆମେ ଧବଳେଶ୍ୱର ବି ଯିବୁ। ତ ଏଠି ବାହାରି ପଡ଼ିଲୁ। ତ ଏଠି ଟିକେ ଟିକେ ଦେଖାଯାଉଛି ସାତଟା ପାହାଡ଼। ତ ସାତଟା ପାହାଡ଼କୁ ହିଁ ସପ୍ତଶଯ୍ୟା ବୋଲି କୁହାଯାଏ। ତ ଆପଣମାନେ ଦେଖିବେ ଆଗକୁ ସାତଟା ପାହାଡ଼ ଛୋଟ ଛୋଟ ଦେଖାଯାଉଛି।
ତ ସପ୍ତଶଯ୍ୟା ଯେଉଁ ଜାଗା ଆମେ ଯାଇଥିଲୁ, ତ ସେଠି ମାନେ ଏତେ ବଡ଼ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ିଲା, ମାନେ ନ କହିଲେ ବି ଭଲ। ଆମେ ତ ମାନେ ଅଳ୍ପ ବୁଲିକି ପଳେଇ ଆସିଲୁ, ଆଉ ଚାଲିପାରିଲୁନି। ଗାଡ଼ି ବି ଆମର ଉଠି ପାରିଲାନି। ଗାଡ଼ି ସବୁ ଗାଡ଼ି ଯାଉଥିଲା, କିନ୍ତୁ ଯେହେତୁ ଗାଡ଼ି ଉଠି ପାରିଲାନି, ତ ସେଥିପାଇଁ ଆମେ ଅଧାରୁ ଫେରିକି ପଳେଇ ଆସିଲୁ ଅଳ୍ପ ବୁଲିକି। ତ ତା ଉପରକୁ ଯାଇଥିଲେ ଆହୁରି କାଳୀ ମନ୍ଦିର ଦେଖିବାକୁ ପଡ଼ିଥାନ୍ତା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ଏଠି ଦେଖିପାରୁଥିବେ, ଛୋଟ ଛୋଟ ପାହାଡ଼ ସବୁ ଦେଖାଯାଉଛି। ତ ଗଛ ଆଗରେ ଆସୁଛି, କ୍ଲିଅରଲି ଦେଖାଯାଉନି। ତ ଏଇ ହେଉଛି ସାତଟା ପାହାଡ଼, ପୁରା ଲଗାଲଗି ହେଇକି ଅଛି ପାହାଡ଼। ତ ପୁରା ସାତଟା ଅଛି। ତ ଏଠି ଆମେ ପହଞ୍ଚିଗଲୁ। ତ ଏଇ ରାସ୍ତା ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼ ସବୁ। ସେ ପାହାଡ଼କୁ ସବୁ କଟା ହେଇକି ସବୁ ରାସ୍ତା ହେଇଛି। ଆଉ ସେ ରାସ୍ତା ସବୁ ଏମିତି। ତ ସେ ଜାଗାକୁ ଏକୁଟିଆ ଯିବା ତ କେବେ ସମ୍ଭବ ବି ନୁହଁ। ତ ଆମର ଯଦି ଗାଡ଼ିଟା ଉଠି ଯାଇଥାନ୍ତା, ତାହେଲେ ଆମ ପାଇଁ ଟିକେ ସୁବିଧା ହେଇଥାନ୍ତା। କିନ୍ତୁ ଯେହେତୁ ଗାଡ଼ି ଉଠି ପାରିଲାନି, ତ ଏତେ ବାଟ ଚାଲିକି ଗଲାବେଳକୁ, ସପ୍ତଶଯ୍ୟା ମାନେ ଏଇ ସାତଟା ପାହାଡ଼କୁ କଟା ହେଇକି ହିଁ ଏମିତି ରାସ୍ତା ହେଇଛି। ତ ମାନେ ଦେଖାଯାଉଛି ରାସ୍ତାଟା ଏମିତି, କିନ୍ତୁ ପୁରା ଉଠାଣି ଥିଲା, ତ ଚଢ଼ିବା ବହୁତ କଷ୍ଟ। ତ ଆମେ ସେଥିପାଇଁ ଦେଖିପାରିଲୁନି, ଅଧାରୁ ଫେରି ଆସିଲୁ। ଦେଖିବୁ କେମିତି ହେଇଛି।
କପିଳାସ ଠୁ ଇଏ ଆହୁରି।
ଏଇଠି ଝରଣା ଦେଖିଦେଇକି ଚାଲ।
ବୁଲି ବୁଲି ଆସିବୁ ତୁ ଯା।
ରାତି ହେଲେ କେହି ଯାଉନଥିବେ ନା?
ଗାଁ ଲୋକ।
ତାକୁ ବାଗେଇବା।
କାଇଁଆ?
ସେ ଯିଏ ତା ମାରନ୍ତୁନି, ତା ଛୁଆଟା ସେଇ ଥାଉ, ସେ ତା ପରିବାର ଧରି ଅଛି, ମାରନ୍ତୁନି।
କୁଆଡ଼େ ଗଲା? ଓହୋ। ତ ଆସିକି ଆମେ ପହଞ୍ଚିଗଲୁ ଉପରେ। ତ ହଁ, ଆରି ଉପରକୁ ଆହୁରି ଯାଇଥିଲେ ତ କାଳୀ ମନ୍ଦିର ଦେଖିବାକୁ ପଡ଼ିଥାନ୍ତା। ତ କିନ୍ତୁ ଆଉ ଚଢ଼ି ପାରିଲୁନି। ଆପଣମାନେ ଦେଖୁଥିବେ, ଆହୁରି ସିଡ଼ି ଅଛି। ତ ପାହାଡ଼ ଚଢ଼ିକି ଆସିକି ପୁଣି ସିଡ଼ି ଚଢ଼ିକି ଯିବାଟା ମାନେ ଇଚ୍ଛା ବି ହେଲାନି। ତ ଏତେ ବାଟ ଚାଲି ଚାଲିକି ଆସିକି ତାପରେ ଆନିର ବି ବାନ୍ତି ହେଲା, ସିଏ ଆସିପାରିଲାନି। ତ ସେଥିପାଇଁ ବି ଆମେ ଆଉ ଗଲୁନି। ତ ସନ୍ଧ୍ୟା ହେଇ ଆସିଲା, ତ ଡରିକି ଆଉ ଗଲୁନି, ପୁଣି ଫେରି ଆସିଲୁ ଆମେ। ତ ଅଳ୍ପ କିଛି ଦେଖିକି, ଖାଲି ସେଇ ଝରଣା ଦେଖିକି ଆସିଲୁ। ଆଉ ଟିକେ ସେଠି ଯେଉଁ ଅଛନ୍ତି, ତ କାଳୀ ମନ୍ଦିର ଉପରକୁ ଯାଇଥିଲେ ଆମେ ମାନେ କାଳୀ ମନ୍ଦିରକୁ ଯାଇପାରିଥାନ୍ତୁ, କିନ୍ତୁ ସେଇଠୁ ବୁଲିକି ପଳେଇ ଆସିଲୁ, ଆଉ ଚାଲିପାରିଲୁନି। ତ ପୁରା ଲାଷ୍ଟରେ ଆମେ ପହଞ୍ଚିଲୁ ଧବଳେଶ୍ୱରରେ। ତ ସେତେବେଳକୁ 6ଟା ହେଇଯାଇଥିଲା। ତ ଲୋକମାନେ ବି ଆମକୁ କହିଲେ ଜଲ୍ଦି ଯାଅ, ନହେଲେ ପହଡ଼ ପଡ଼ିଯିବ ବୋଲି। ଆମେ ଫାଙ୍କାରେ ବି ପୁରା ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ତ ଆଉ ଦେଖନ୍ତୁ, ବୋଉ ପୁରା ସ୍ପିଡ଼ଲି ଚାଲୁଛନ୍ତି, କାହିଁକିନା ପହଡ଼ ପଡ଼ିଯିବ ବୋଲି। ତ ସମସ୍ତେ ଚାଲିଛୁ ଆମେ। ଛାଡ଼ିଗଲା।
ଓ, ମତେ କିଏ କାନ୍ଦୁଅ କର, ମୁଁ ଛୁଆ କାନ୍ଦି କାନ୍ଦି ମୋ ପିଣ୍ଡ ଦରଜ।
ତ ଏଠି ବୁଲା ଆମର ଏଇଠି ସରିଲା। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।